ଓମ୍ ସାଇରାମ। ସାଇ କିଶନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। କେମିତି ଲାଗୁଛି ଆମର ଏହିସବୁ ପ୍ରୋଗ୍ରାମ, ଦୟାକରି କମେଣ୍ଟସ୍ ମାଧ୍ୟମରେ କହିବେ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ହଁ, ଯେପରି ଗତଥର କହିଥିଲି, ଆମର ଭିଡ଼ିଓ ଦେଖୁଥିବା ପ୍ରାୟ 43%ରୁ ଅଧିକ ଦର୍ଶକ ବୋଧହୁଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ପୁଣି ଥରେ ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପରେ ହୁଏତ ପୁଣି ଆପଣମାନେ ଭୁଲିଯିବେ। କ'ଣ ମୋ ଅନୁରୋଧ ରଖିଲେ? କ'ଣ ଆଜିର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଲେ? ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଉତ୍ତର ସିରିଜର 58ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଗରୁ ଅନେକ ଥର କହି ରଖିଛି କିପରି ଆପଣ ବାବାଙ୍କୁ ଧ୍ୟାନ କରି ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଭାବି ପ୍ରଶ୍ନଟିଏ ଭାବନ୍ତୁ ଏବଂ ବାବାଙ୍କର ଉତ୍ତରଟି ଶୁଣନ୍ତୁ। ହଁ, ଅଲଗା ଅଲଗା ପ୍ରଶ୍ନ ପାଇଁ ଅଲଗା ଅଲଗା ନମ୍ବର ଭାବନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 450, 500, 528, 531 ଏବଂ 553। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 531 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥଙ୍କର ସମ୍ମୁଖରେ ଲୁଚା ଛପା ଚଳିବ ନାହିଁ, ଏହା ଜାଣି ନିଅନ୍ତୁ। ଦତ୍ତାତ୍ରେୟଙ୍କର ଦର୍ଶନ ନିଅନ୍ତୁ, ଅସୁବିଧା ଦୂର ହେବ ଏବଂ ସଫଳତା ନିଶ୍ଚିତ ମିଳିବ। ଯଦି 450 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନ୍ନଦାନ କରନ୍ତୁ। ଶ୍ରୀ ସାଇ ସ୍ମରଣ କରି ଫକୀରକୁ ଗୋଟିଏ ଟଙ୍କା ଦାନ କରନ୍ତୁ, ଯାହାଦ୍ୱାରା ମନ ଚାହୁଁଥିବା କାର୍ଯ୍ୟ ହୋଇଯିବ। ହଁ, ଆପଣ କାହାକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି, ସାଇନାଥ ତ ଆପଣଙ୍କ ପାଖରେ ଅଛନ୍ତି। ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆଉ ସେଥିମଧ୍ୟରୁ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ସତରେ ଖୁବ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା I am Rajeshwari. ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁ ଉଚ୍ଚକୋଟୀର ଏବଂ ଖୁବ ହୃଦୟସ୍ପର୍ଶୀ ହୋଇପାରିଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 500 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବା ତ ସାରା ବିଶ୍ୱର ଅଟନ୍ତି। ଆପଣ କେବଳ ନିଜ ପାଇଁ ସଫଳତା ଭିକ୍ଷା କରୁଛନ୍ତି। ନଡ଼ିଆ ତଥା ଧୂପ ଚଢ଼ାନ୍ତୁ, ଶ୍ରୀ ସାଇନାଥ ଆପଣଙ୍କର ଇଚ୍ଛା ପୂରଣ କରିବେ। ଯଦି ଆପଣ 528 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆଚାର ବିଚାର, ସ୍ନାନ ସନ୍ଧ୍ୟାର ଆଡ଼ମ୍ବର କୌଣସି କାମର ନୁହଁ। ଏହା ଅପେକ୍ଷା ପ୍ରେମର ଅଧିକ ଆବଶ୍ୟକତା ଅଛି। ଶ୍ରୀ ସାଇଙ୍କର କୃପା ଅଛି, ଚିନ୍ତା କରନ୍ତୁ ନାହିଁ। ହଁ, ଏକ ଅନୁରୋଧ, ଭିଡ଼ିଓଟିକୁ ବୋଧହୁଏ ସ୍କିପ୍ କରିଦେଉଛନ୍ତି। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣମାନେ ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ପଠାଯିବ। ହଁ, ପୁଣି ଥରେ ମନେ ପକାଇ ଦଉଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ ସଂଯୁକ୍ତା ଦାସ, ସୁଶ୍ରୀ ରାଜଲକ୍ଷ୍ମୀ ସାହୁ, ସୁଶ୍ରୀ ଝରଣା ସ୍ୱାଇଁ ଏବଂ ଶ୍ରୀମାନ ବିଷ୍ଣୁ ପ୍ରତୀକ ଦେବାଶ୍ରମ। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଏବଂ ସପୋର୍ଟ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣ ସମସ୍ତଙ୍କର ମନସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ।
ଏବଂ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରହିଥାଉ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 553 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ଭାଗ୍ୟରେ ଆପେ ଆପେ କାର୍ଯ୍ୟ ହୋଇଯିବ ଯାହାର କି ଆପଣ ଚାହିଁ ରହିଛନ୍ତି। ଗୋଟିଏ ଲୋକ ସେହି ବ୍ୟକ୍ତିଙ୍କୁ ଆପଣଙ୍କ ସଙ୍ଗେ ସାକ୍ଷାତ ପାଇଁ ପଠାଇଦେବେ। ଚିନ୍ତା କରନ୍ତୁ ନାହିଁ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଏହି ପ୍ରଶ୍ନ ଉତ୍ତର ସିରିଜରୁ ବହୁମାତ୍ରାରେ ଉପକୃତ ହୋଇପାରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।